ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରେ ଥିବା ମା ବିଡ୍ରି ଠାକୁରାଣୀ ମନ୍ଦିରରେ ଚୋରି ହୋଇଥିବା ଘଟଣାରେ ଆଜି ଉମରକୋଟ ପୋଲିସକୁ ଦୁଇ ଜଣଙ୍କୁ ଗିରଫ କରି କିଛି ଚୋରି ସାମଗ୍ରୀ ଜବତ କରିବା ସହ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ ପ୍ରକାଶ କରିଛନ୍ତି। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିରିଡି ସ୍ଥିତ ମନ୍ଦିରରୁ ଚୋରମାନେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହ ନଗଦ ଟଙ୍କା ଗତ 6 ତାରିଖ ରାତିରେ ଚୋରି କରିଥିବା ଅଭିଯୋଗ ହୋଇଥିଲା। ଚୋରମାନେ ଚାରୋଟି ରୁମ୍ ତାଲା ଭାଙ୍ଗିବା ସହିତ ଦୁଇଟି ଘରର ତାଲା ମଧ୍ୟ ଭାଙ୍ଗିବା ପରେ ମନ୍ଦିର ଭିତରେ ରହିଥିବା ବିଭିନ୍ନ ପୂଜା ସାମଗ୍ରୀ ଚୋରି କରି ନେଇଥିଲେ। ଚୋରମାନେ ଠାକୁରାଣୀଙ୍କ 15ଟି ରୂପା ମୁକୁଟ, ଚାରୋଟି ରୂପା ଛତ୍ର, ତିନୋଟି ପିତ୍ତଳ ଥାଳି, ଚାରୋଟି ପିତ୍ତଳ ଢାଳ ଓ ଗୋଟିଏ ମାଇକ୍ ସେଟ୍ ଏବଂ ଦୁଇଟି ଫାର୍ସା ଟାଙ୍ଗିଆ ମଧ୍ୟ ଚୋରି କରିଥିଲେ। ଏଥିସହ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରମାନେ ଚୋରି କରିଥିବା ଏତଲାରେ ଦର୍ଶାଇଥିଲେ। ଆଜି ଏହି ଦୁଇ ଚୋର ଭଗବାନ ଗୌଡ଼ ଓ ରାହା କୁଶବାହାଠାରୁ ଗୋଟିଏ ମାଇକ୍ ସେଟ୍, ଦୁଇଟି ପିତ୍ତଳ ଥାଳି, ଦୁଇଟି ପିତ୍ତଳ ଢାଳ, ଦୁଇଟି ରୂପା ମୁକୁଟ, କିଛି ମୁଦ୍ରା ଓ ଚୋରିରେ ବ୍ୟବହାର ହୋଇଥିବା ଲୁହା ରଡ୍ ଜବତ କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ଚୋରଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ।
ଗତ 7 ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ଷ୍ଟେସନ ହେଲା ପରେ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓ ଆଇସିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାହେବ।
କେତେ ସାମଗ୍ରୀ ଚୋରି ହେଇଥିଲା ସାର୍?
ସାମଗ୍ରୀ ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କ'ଣ କପର ପ୍ଲେଟ୍, ଆଉ କେତେଟା 15ଟା ସିଲଭର କ୍ରାଉନ୍ ଆଉ ଚାରିଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆହୁରି ଆମେ ବାକିମାନଙ୍କୁ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ।
ସେମାନେ ଅନ୍ୟ କିଛି କେସରେ ସମ୍ପୃକ୍ତ ଥିଲେ?
ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ ଗୁଡ଼ାକ।
ଏଇ ଯୋଉ ଚୋରି ସମ୍ପୃକ୍ତିରେ ଆଉ ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ନା ଏଇ ଦୁଇ ଜଣ?
ନାଇଁ, ସେଟା ଆମେ ଦେଖୁଛୁ, ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ଏମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ।
ପୂର୍ବ ଦିନରେ ଆମେ ରିକଭରି କମ ହଉଛି, ରିକଭରି କଣ କେମିତି?
ପୋଲିସ ସାଇଡରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ।
ଏଇ ଯୋଉ ରିକଭରି ଯୋଉ ସାମାନ ହେଇଥିଲା, ସେଟା କୋଉ ଜାଗାରେ ଥିଲା? ଘରେ ନା କୋଉଠି?
ତାଙ୍କ ଘରୁ ସେମାନେ ଡିସ୍ପୋଜ କରିଥିଲେ ହିଡେନ୍ ପ୍ଲେସରେ, ତାକୁ ରିକଭର କରାଯାଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।